ଉତ୍କୃଷ୍ଟ କଳା ମଣ୍ଡିନୀ, ମନ୍ଦିର ମାଳିନୀ, ସଂସ୍କୃତି ଶୋଭିନୀ, ପ୍ରଶାନ୍ତ ଦାୟିନୀ, ଜଗନ୍ନାଥ ଦେଶ ଭ୍ରାତୃତ୍ୱର ପ୍ରଦେଶ, ମହାନ ଉତ୍କଳର ଐକ୍ୟ, ଅସ୍ମିତା, ସୌହାର୍ଦ୍ଦ୍ୟର ଦିବସ ଉତ୍କଳ ଦିବସ ପାଳନ ଉପଲକ୍ଷେ କମ୍ପିଟେଟିଭ ସ୍କ୍ୱାଏର ଶିକ୍ଷାନୁଷ୍ଠାନ ବ୍ରହ୍ମପୁର ଓ ବ୍ଲଡ୍ ଆର୍ମି ଗଞ୍ଜାମର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ଉକ୍ତ ଶିବିରକୁ ବସନ୍ତ କୁମାର ସାହୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ଜଗମୋହନ ପାତ୍ର ଯୋଗ ଦେଇଥିଲେ। ଏହି ଶିବିରରେ ବହୁ ଉତ୍ସାହୀ ଯୁବକ ଯୁବତୀ ରକ୍ତଦାନ ପୂର୍ବକ ଓଡ଼ିଶା ତଥା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ସମର୍ପିତ ଉତ୍କଳ ମାଟିର ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଉକ୍ତ ଶିବିରରେ ସର୍ବମୋଟ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ 7 ଜଣ ଯୁବତୀ ମଧ୍ୟ ରକ୍ତଦାନ କରିଥିଲେ। ସେମାନଙ୍କ ମଧ୍ୟରେ ଏ ସଙ୍ଗୀତା ପାତ୍ର, ଇରିକା ପ୍ରିୟଦର୍ଶନୀ ନାୟକ, ମୀମାଂସା ସାହୁ, ଜି ଖୁସବୁ, ପୂଜା ପଲାଇ, ଜ୍ୟୋତି ପାତ୍ର ପ୍ରମୁଖ ଥିଲେ। ଏ ଶିବିରରେ ସମସ୍ତ ମହିଳା ରକ୍ତଦାତାଙ୍କ ସହ ବିଶିଷ୍ଟ ସମାଜସେବୀ ଜଗମୋହନ ପାତ୍ର, ଗୌରୀହରି ପଲାଇ, ଚିନ୍ମୟ ପଲାଇ, ହୀନା ପ୍ରଧାନ ଓ ରାଳ ସାହାଯ୍ୟପ୍ରାପ୍ତ ପାଠାଗାର ଆଦିଙ୍କୁ ଅନୁଷ୍ଠାନ ଦ୍ୱାରା ସମ୍ମାନିତ କରାଯାଇଥିଲା। ଉକ୍ତ ଶିବିରକୁ ବିପଦର ବନ୍ଧୁ ଓଡ଼ିଶାର ସମସ୍ତ ସଦସ୍ୟଗଣ ଏବଂ ଶିକ୍ଷାନୁଷ୍ଠାନର ସନ୍ଦେଶ ଶେଖର ପଟ୍ଟନାୟକ, ମନୋଜ କୁମାର ରାଉତ, ପି ଅନିଲ କୁମାର, ଏ ସୁଶାନ୍ତ କୁମାର ପାତ୍ର, ପବିତ୍ର ମୋହନ ସେଠୀ, ଏ ସନ୍ତୋଷ କୁମାର ପାତ୍ରଙ୍କ ବ୍ୟତୀତ ସ୍ଥଳସେନା କର୍ମଚାରୀ ତଥା ସମାଜସେବୀ ଚିନ୍ମୟ ଦଳାଇ ପ୍ରମୁଖ ପରିଚାଳନା କରିଥିଲେ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।